ଓଡ଼ିଆରେ ଏକ କଥା ଅଛି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ପଶ୍ଚିମବଙ୍ଗ ନିର୍ବାଚନ ସରିଥିଲେ ସୁଦ୍ଧା ଏବେ ଘଡ଼ିକେ ଛୁଟୁଛି ଘୋଡ଼ା, ଆଉ ଦିଦିଙ୍କ ବିନା ସବୁ ଅଲୋଡ଼ା। ନମସ୍କାର, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଦିଦିଙ୍କ ଗଡ଼ରେ ମୁଣ୍ଡ ଟେକିଥିବା ବିଜେପିକୁ ଲାଗିପାରେ ଜୋରଦାର ଝଟକା। ଟିଏମ୍ସିରେ ସାମିଲ ହୋଇପାରନ୍ତି ପଦ୍ମ ଗଡ଼ିଆର ଅନେକ ନେତା। ନେତାମାନେ ଆପଣ ବୁଝୁଥିବେ ହାରିଥିବା ଲୋକେ, କିନ୍ତୁ ନା, ଗେରୁଆ ଶିବିରରୁ ଜିତିଥିବା ବିଧାୟକ। ପ୍ରାୟ 33 ଜଣ ବିଜେପି ବିଧାୟକଙ୍କ ସହ 3 ସାଂସଦ ଟିଏମ୍ସିରେ ସାମିଲ ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସବୁଠୁ ବଡ଼ କଥା ହେଉଛି, ଟିଏମ୍ସିରେ ସାମିଲ ହୋଇଥିବା ନେତାଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ବିଜେପି ନେତା ମୁକୁଲ ରୟଙ୍କ ପୁଅ ଶୁଭ୍ରାଂଶୁ ରୟ। ଯଦି ଏହା ସତ ହୁଏ, ତେବେ ନିର୍ବାଚନରେ ପରାଜୟ ବରଣ କରିଥିବା ବିଜେପିର କ୍ଷତ ଆଉ ଶୁଖିବନି ବୋଧହୁଏ। ମିଳିଥିବା ସୂଚନା ମୁତାବକ ଶୁଭ୍ରାଂଶୁ ରୟଙ୍କ ସହ ସାରଳା ମୁର୍ମୁ ଓ ସୋନାଲି ଗୁହା ମଧ୍ୟ ବିଜେପି ଛାଡ଼ି ଟିଏମ୍ସିରେ ସାମିଲ ହେବା ନେଇ ମନ ବଳାଇଛନ୍ତି। ଏହିଭଳି କିଛି ନେତା ଟିଏମ୍ସି ଆସିଥିବା ନେଇ ସୋସିଆଲ ମିଡିଆରେ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଇଚ୍ଛା କେବଳ ଦିଦି ହିଁ ପୂରଣ କରିପାରିବେ। ଟିଏମ୍ସି ସୁପ୍ରିମୋଙ୍କର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରି ରହିଛନ୍ତି। ଦିଦିଙ୍କ ନିଷ୍ପତ୍ତି ସର୍ବମାନ୍ୟ ହୋଇଥିବା ବେଳେ ଏପରି ସୁବିଧାବାଦୀ ରାଜନେତାଙ୍କୁ ଟିଏମ୍ସି ଗ୍ରହଣ କରିବ କି ନାହିଁ, ସେ ନେଇ ବିଚାର କରୁଛି ଦଳ। ନିର୍ବାଚନ ପୂର୍ବରୁ ପ୍ରାୟ 50 ପାଖାପାଖି ତୃଣମୂଳ ନେତା ନେତ୍ରୀ ପଦ୍ମ ଧରିଥିଲେ। ବିଜେପିରେ ହାଇ ଡେସିମିଲ ପ୍ରଚାରରେ ଏମାନେ ମଧ୍ୟ ଧରି ନେଇଥିଲେ ଯେ ମମତା ଯୁଗ ସରିବାକୁ ଯାଉଛି ଆଉ ଆରମ୍ଭ ହେବ ପଦ୍ମ ଯୁଗ। ପାୱାର କରିଡରରେ ଯେକୌଣସି ପ୍ରକାର ମଧ୍ୟ ନିଜ ଦବଦବା ବନାଇ ରଖିବାକୁ ଚାହୁଁଥିବା ଏହି ନେତାମାନେ ଚାନ୍ସ ମିସ୍ କରିବାକୁ ଚାହୁଁନଥିଲେ। ସେମାନେ ବିଜେପି ୱାଗନରେ ସୱାର ହୋଇଥିଲେ। ବିଜେପିରେ ସାମିଲ ହୋଇଥିବା ଜଣେ ନେତା ତ ଏମିତି ବି ଥିଲେ ଯାହାଙ୍କୁ ଟିକେଟ୍ ମିଳିସାରିଥିଲା, କିନ୍ତୁ ସେ ଭାବିଲେ ଖାଲି ବିଧାୟକ ହୋଇ ଫାଇଦା ନାହିଁ। ବିଧାୟକ ହୋଇ ବିରୋଧୀ ଦଳରେ ବସିବା ଓ ସରକାରୀ ଦଳର ବିଧାୟକଙ୍କ ହେବା ଦୁଇଟା ଯାକ ଅଲଗା କଥା। ପଶ୍ଚିମବଙ୍ଗରେ ରାଜନୈତିକ ସଂସ୍କୃତିରେ ଏହା ଅଧିକ ମହତ୍ତ୍ୱ ରଖେ। ପଶ୍ଚିମବଙ୍ଗ ରାଜନୀତିର କ୍ଷମତାରେ ଥିବା ଦଳର ବିଧାୟକଙ୍କର ମହତ୍ତ୍ୱ ଥାଏ, ବାକି ବିରୋଧୀ ବିଧାୟକଙ୍କର କାଟତି ନଥାଏ। ଏହା ଏବେକାର କଥା ନୁହେଁ, ଆରମ୍ଭରୁ ହିଁ ପଶ୍ଚିମବଙ୍ଗରେ ଏମିତି ହୋଇଆସୁଛି ଓ ଆଗକୁ ମଧ୍ୟ ହେବ। ନିର୍ବାଚନ ପୂର୍ବରୁ ଅନେକ ବିଜେପି ସରକାର ଗଠନ କରିବ ଏହି ଆଶା ନେଇ ବିଜେପିକୁ ଆସିଥିଲେ। ଏବେ ଯେତେବେଳେ ମମତାଙ୍କ ସରକାର ପୁଣି କ୍ଷମତାକୁ ଫେରିଛି, ସେତେବେଳେ ସେହି ନେତା ନେତ୍ରୀମାନେ କ୍ଷମତା ବିନା ଏମିତି ହେଉଛନ୍ତି ଯେମିତି ପାଣି ବିନା ମାଛ। ବିଜେପିରେ ସାମିଲ ହୋଇଥିବା ତୃଣମୂଳ ନେତାଙ୍କ ବିକଳ ଅବସ୍ଥା ଏଇଥିରୁ ଅନୁମାନ ହୋଇପାରୁଛି ଯେ ଜଣେ ପୂର୍ବତନ ବିଧାୟିକା ମମତାଙ୍କୁ ଚିଠି ଲେଖି କହିଛନ୍ତି, ଦିଦି ତୁମ ବିନା ବଞ୍ଚି ପାରିବିନି, ତୁମ ବିନା ଜୀବନ ପାଣି ବିନା ମାଛ। ବିଧାୟିକାଙ୍କର ଏହିଭଳି ଉକ୍ତି ପଛରେ ଅଛି ବିଶୁଦ୍ଧ ରାଜନୈତିକ ଓ ସାମାଜିକ ଗଣିତ। ପଶ୍ଚିମବଙ୍ଗରେ ନେତାଙ୍କୁ ଛାଡ଼ନ୍ତୁ, ସାଧାରଣ ନାଗରିକଙ୍କର ମଧ୍ୟ ଜୀବନ ରାଜନୀତି ସହିତ ଜଡ଼ିତ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜନୀତି। ପଶ୍ଚିମବଙ୍ଗ ଯେତେବେଳେ କମ୍ୟୁନିଷ୍ଟ କବ୍ଜାରେ ଥିଲା, ସେତେବେଳେ ସମସ୍ତେ କହୁଥିଲେ ଲାଲ ସଲାମ, ଆଉ ସାଧାରଣ ଲୋକଙ୍କଠାରୁ ଲେଖକ ସମସ୍ତେ ଚାହୁଁଥିଲେ ପାର୍ଟିର ନିକଟତର ହେବାକୁ। ଧର୍ମରେ ବିଶ୍ୱାସ କରୁନଥିବା କମ୍ୟୁନିଷ୍ଟଙ୍କ କବ୍ଜାରେ ଥିଲା ଦୁର୍ଗାପୂଜା କମିଟି। ସାହିର ଫୁଟବଲ କ୍ଲବ ମଧ୍ୟ ଥିଲା କମ୍ୟୁନିଷ୍ଟ ଦାଦାମାନଙ୍କ ନିୟନ୍ତ୍ରଣରେ। ଦାଦାଙ୍କ ପରେ ଦିଦି ଆସିଲେ। ଦିଦିଙ୍କ ଯୁଗରେ ଯେଉଁମାନେ କମ୍ୟୁନିଷ୍ଟରେ ଥିଲେ, ସେମାନେ ପାଗ ବଦଳିବା ସହିତ ପାର୍ଟି ବଦଳାଇ ଦେଲେ। କାରଣ ପଛରେ ଯଦି କ୍ଷମତାରେ ଥିବା ଦଳ ନାହିଁ, ତେବେ ରାଜନୈତିକ ଶକ୍ତି ହିଁ ନାହିଁ। ତେଣୁ ଏବେ ଯେତେବେଳେ ବିଜେପିର 33 ଜଣ ବିଧାୟକ ତୃଣମୂଳକୁ ଫେରିବାକୁ ଯାଉଥିବା କୁହାଯାଉଛି, ସେତେବେଳେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏହା ହିଁ ପଶ୍ଚିମବଙ୍ଗର ରାଜନୈତିକ ସଂସ୍କୃତି। 5 ବର୍ଷ ପରେ ଯଦି ବିଜେପି କ୍ଷମତାକୁ ଆସେ, ତେବେ ତୃଣମୂଳ କଂଗ୍ରେସର କର୍ମୀ ଜୟ ଶ୍ରୀରାମ କହିବେ, କମ୍ୟୁନିଷ୍ଟ ମାର୍କ୍ସକୁ ଛାଡ଼ି ଗେରୁଆ ବାନା ଧରିବେ। ଆଗକୁ ଯଦି 33 ବିଜେପି ବିଧାୟକ ତୃଣମୂଳରେ ସାମିଲ ହୁଅନ୍ତି, ତେବେ ମାନି ନିଅନ୍ତୁ ଏମାନେ ସବୁ ସେଇ ମାଛମାନେ ଥିଲେ ଯେଉଁମାନେ ଦିଦି ରୂପକ ପୋଖରୀ ବିନା ବଞ୍ଚି ପାରିବେ ନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଡେରି କାହିଁକି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।